ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି IBPS ତରଫରୁ ଆସିଛି, Institute of Banking Personnel Selection ତରଫରୁ, ଯେଉଁଟାକି ଆପଣ ଏଥିରେ କ୍ଲର୍କ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଆବେଦନ କରିବେ। ବହୁତ ସାରା ପଦବୀ ବାହାରି ଆସିଛି। ଉଭୟ ପୁରୁଷ ଓ ମହିଳା ମଧ୍ୟ ଆବେଦନ, ସେ ବି ଅନଲାଇନ୍ ମୋଡ଼ରେ କରିବାକୁ ପଡ଼ିବ। ତେବେ କିପରି କ'ଣ ପ୍ରୋସେସ୍ ରହିଛି, କ'ଣ ସବୁ ତଥ୍ୟ, କେତେ ଗୋଟି ପୋଷ୍ଟ, କେଉଁମାନେ ଆବେଦନ କରିବେ, ସବୁକିଛି ତଥ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି Institute of Banking Personnel Selection, IBPS ତରଫରୁ। ତେବେ ଏଥିରେ ପଦବୀ ଦେଖିପାରୁଥିବେ ଆପଣଙ୍କ CRP କ୍ଲର୍କରେ ଆପଣଙ୍କୁ ଆଇଏକ୍ସର ପଦବୀ ଅଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ ଦେଖିପାରୁଥିବେ, www.ibps.in। ତେବେ ଏଥିରେ ଆଉ ସବୁ କ'ଣ ରହିଛି, କେତେ ଗୋଟି ଲାଷ୍ଟ ଡେଟ୍ ଅଛି, କ'ଣ ସବୁ ତଥ୍ୟ କହିଦେବି, ଯେଉଁଥିରେ କି ଅଲ୍ ଓଭର ଇଣ୍ଡିଆ ପାଇଁ ଏଇଟା ଆସିଛି, ଯେଉଁଥିରେ କି ଆପଣ 12,075ଟି ପୋଷ୍ଟ ବାହାରିଛି। କିନ୍ତୁ ଆମ ଓଡ଼ିଶା ପାଇଁ କେତୋଟି ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତାହା ବି ମଧ୍ୟ ବହୁତ ସାରା ଅଛି, ଯେଉଁଟା ଦେଖିପାରୁଥିବେ ଆପଣ କେଉଁ କେଉଁ ବ୍ୟାଙ୍କ ମାନଙ୍କ ପାଇଁ ଅଲରେଡ଼ି ଜବ୍ ଅଛି। ଆଲାହାବାଦ bank, Andhra bank, bank of Baroda, bank of India, bank of Maharashtra. ତ ଦେଖିପାରୁଥିବେ ବହୁତ ସାରା ବ୍ୟାଙ୍କ ଅଛି। ଏଇସବୁ ବ୍ୟାଙ୍କ ମାନଙ୍କରେ ଆପଣଙ୍କ କ୍ଲର୍କ ପାଇଁ ଆପଣ ନିଯୁକ୍ତି ମିଳିପାରିବ। ତେବେ ଆମେ ଡେଟ୍ ଦେଖିନେବା ପ୍ରଥମେ। ଅନଲାଇନରେ ଯେଉଁ ଆପଣ ରେଜିଷ୍ଟ୍ରେସନ କରିବେ, ଯେଉଁଟାକି 17/9/2019ଠାରୁ ଆରମ୍ଭ ହୋଇକି 9/10/2019, ମାନେ ଅକ୍ଟୋବର ମାସ 9 ତାରିଖ ମଧ୍ୟ ଲାଷ୍ଟ ଡେଟ୍ ରହିଛି। ଅନଲାଇନରେ ଯେଉଁ ପେମେଣ୍ଟ ଦେବେ, ସେଥିପାଇଁ ମଧ୍ୟ ପଇସା ବି କିଛି ଲାଗୁଛି। ପେମେଣ୍ଟ ଯେଉଁ ଦେବେ, ଯେଉଁଟାକି ଆପଣ 17/9/2019ରୁ ଆରମ୍ଭ ହୋଇ ସେଇ ମଧ୍ୟ ରହିଛି 9 ତାରିଖ 10, ମାନେ ଅକ୍ଟୋବର 10 9 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣଙ୍କ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ। ନଭେମ୍ବର ମାସରେ କଲ୍ ଲେଟର୍ ଡାଉନଲୋଡ଼ କରିବେ। ତାପରେ ପ୍ରିଲିମିନାରୀ ଏକ୍ଜାମ୍ ହେବ ଯେଉଁ, ସେ ଟ୍ରେନିଂ, ସେ ବି ମଧ୍ୟ ଡେଟ୍ ଦେଇଦେଇଛି। ତାପରେ ଡାଉନଲୋଡ଼ ପ୍ରିଲିମିନାରୀରେ ତାର ଯେଉଁ କଲ୍ ଲେଟର୍ ଡାଉନଲୋଡ଼ କରିବେ, ସେ ମଧ୍ୟ ସେ ନଭେମ୍ବର ରହିଛି। ତାପରେ ଆପଣ ଅନଲାଇନ୍ ଏକ୍ଜାମ୍ ପ୍ରିଲିମିନାରୀ ଯେଉଁ କେଉଁ ତାରିଖରେ କେଉଁ ତାରିଖ ଅନଲାଇନ୍ ଏକ୍ଜାମ୍ ହେବ, ତାହା ବି ମଧ୍ୟ ଡେଟ୍ ଦେଇଛି, ଦେଖିପାରୁଥିବେ। ତାପରେ ଆପଣଙ୍କର ପ୍ରିଲିମିନାରୀରେ ଆପଣଙ୍କର ଯେଉଁ ବାହାରିବ ଅନଲାଇନ୍ ଏକ୍ଜାମ୍ ରେଜଲ୍ଟ ଯେଉଁ ବାହାରିବ, ସେ ମଧ୍ୟ ଡିସେମ୍ବର ବାହାରିବ। ସବୁକିଛି ମଧ୍ୟ ଦେଇଦେଇଛି, ଯାହାର ମୁଁ କହିବି ଯଦି ଆପଣ ଇଚ୍ଛୁକ, ତେବେ ମୁଁ PDF ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣ ଚାହିଁଲେ ଅଫିସିଆଲ PDFକୁ ଡାଉନଲୋଡ଼ କରିପାରିବେ। ତେବେ ଆପଣ ଦେଖିପାରୁଥିବେ ଅଲ୍ ଓଭର ଇଣ୍ଡିଆ ପାଇଁ ସମସ୍ତ ଷ୍ଟେଟ୍ ମାନଙ୍କରେ କେଟାରେ କେତୋଟି ପଦବୀ ଅଛି, ସବୁ ମଧ୍ୟ ଦେଇଦେଇଛି। କିନ୍ତୁ ଆମେ ଦେଖିନେବା ଆମ ଓଡ଼ିଶା ପାଇଁ କେତୋଟି ବାହାରିଛି, ତାହା ମଧ୍ୟ ଆପଣ ନିହାତି ସମସ୍ତେ ଜାଣି ରଖିବା ଦରକାର। ତ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା। ଓଡ଼ିଶା ପାଇଁ ଅଲରେଡ଼ି ସର୍ବମୋଟ ପୋଷ୍ଟ ଆପଣଙ୍କର 417ଟି ସର୍ବମୋଟ, ଯେଉଁଟାକି ଆପଣଙ୍କର SC ପାଇଁ ଦେଖିପାରୁଥିବେ। SC କ୍ୟାଟେଗୋରୀରେ ଆପଣଙ୍କୁ କେତୋଟି ପୋଷ୍ଟ ବାହାରିଛି? ଟୋଟାଲି 55ଟି ଅଛି SC ପାଇଁ, ଯେଉଁଟାକି ଆଲାହାବାଦ ବ୍ୟାଙ୍କରେ। ଆନ୍ଧ୍ର ବ୍ୟାଙ୍କରେ ଦେଖିପାରୁଥିବେ ଆପଣଙ୍କୁ ଅଛି 92ଟି ସର୍ବମୋଟ ST ପାଇଁ। OBCରେ ଆପଣଙ୍କୁ 51ଟି, EWSରେ 38ଟି। ତ ଏଭଳି ସର୍ବମୋଟ 417ଟି ବାହାରିଛି। କେଉଁ ବ୍ୟାଙ୍କରେ କେତୋଟି ପୋଷ୍ଟ, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ରହିଲା ଓଡ଼ିଶା ପାଇଁ। ତେବେ ଆଉ ସବୁ କ'ଣ ଦେଇଛି ଆମେ ଦେଖିନେବା। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଜ୍ ଲିମିଟ୍ କେଉଁ ଭଳି ଆବେଦନ କରିବେ ନା, ଯେଉଁମାନଙ୍କର 20ରୁ 28 ବର୍ଷ ବୟସ ହୋଇଥିବ 1/9/2019, ସେମାନେ ଏଥିରେ ଆବେଦନ କରିବେ। କିନ୍ତୁ ତା ସହିତ ଯେଉଁମାନେ ରହିଲେ ଆପଣ SC, ST, ସେମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ କ୍ଲାସେସ୍ରେ ସେମାନଙ୍କୁ 3 ବର୍ଷ, PWDରେ ଆପଣଙ୍କୁ 10 ବର୍ଷ। ତ ଏଇଭଳି ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଛି, ତା ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପଣ ଆବେଦନ କରିବେ ନା, ଯେଉଁମାନେ ଏ ଡିଗ୍ରୀ ଥିବ, ତା ସହିତ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ରେ ଯାହା ବି ଥିବ, ସେଇମାନେ ମଧ୍ୟ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ପ୍ରିଲିମିନାରୀର ଏକ୍ଜାମ୍ ଅଛି, ସେଇଟା କେତେ ମାର୍କରେ ହେବ ଦେଖିପାରୁଥିବେ। ଇଂଲିଶ ଲାଙ୍ଗୁଏଜର ଆପଣଙ୍କୁ 30 ମାର୍କ, 30ଟି କ୍ୱେଶ୍ଚନ୍ ଅଛି 30ଟି। ନମରିକାଲ ଆବିଲିଟିରେ ଆପଣ 30ଟି, 35ଟି ଅଛି, 35 କ୍ୱେଶ୍ଚନ୍, ମାନେ 1 ମାର୍କରେ ରହିବ ଆପଣଙ୍କୁ ମଲ୍ଟିପଲ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଚାରିଟା ଦେଇଥିବେ, ସେଥିରେ ଗୋଟିଏ ଚଏସ୍ କରିବେ। ତ ଏଭଳି ଇଏ ମଧ୍ୟ 100 ମାର୍କ ଅଛି। ତାପରେ ଯେଉଁଟାକି ଆପଣଙ୍କର ଯେତେବେଳେ ମେନ୍ ଏକ୍ଜାମ୍ ହେବ, ସେଠି ମଧ୍ୟ ଆପଣଙ୍କୁ 190 କ୍ୱେଶ୍ଚନ୍ ରହିବ, 200 ମାର୍କରେ, 160 ମିନିଟ୍। ତା ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ କହି PDF ନିହାତି ଚେକ୍ କରନ୍ତୁ, ଏମିତିକି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, how to apply, ଆପଣ ଆବେଦନ କିପରି କରିବେ ନା, ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି 17/9/2019ରୁ ଆରମ୍ଭ ହୋଇ 9/10/2019 ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣ ଆବେଦନ କରିବେ। ପୁରା ପ୍ରୋସେସ୍ ମଧ୍ୟ PDFରେ ଲେଖିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ଆପ୍ଲିକେସନ୍ ଫି କେଉଁଟା, ଯେଉଁଟାକି ଆପଣ 600 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନେ ରହିଲେ ନର୍ମାଲ, ଜେନେରାଲ, OBC ରହିଲେ। ଆଉ ଯେଉଁମାନେ ରହିଲେ ଆପଣଙ୍କର SC, ST, PWD, ଏଇମାନେ ରହିଲେ, ସେମାନଙ୍କୁ 100 ଟଙ୍କା ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଫି। ସେ ମଧ୍ୟ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ମଧ୍ୟ ପେମେଣ୍ଟ ହେଇପାରିବ। ତ ଦେଖିପାରୁଥିବେ, ଅନଲାଇନରେ ପେମେଣ୍ଟ କରିବା ପାଇଁ ଆପଣ ଡେବିଟ୍ କାର୍ଡ଼, ଯେଉଁଟାକି ରୂପେ, ଭିସା, ମାଷ୍ଟର କାର୍ଡ଼ କରିପାରିବେ, ନହେଲେ କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ, ନହେଲେ IMPS ମଧ୍ୟ କରିପାରିକି ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ ବି କରିପାରିବେ।
ତାପରେ ଯେତେବେଳେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ଆମେ ଦେଖିନେବା। ସବୁ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଜାଗାରେ ଅଛି, କିନ୍ତୁ ଆମେ ଓଡ଼ିଶାରେ ଦେଖିନେବା କେଉଁଠି ଅଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାରେ। ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଇଏ ଯେଉଁଟାକି ଆପଣ ପ୍ରିଲିମିନାରୀ ରହିଲା, ସେଇ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ଆପଣଙ୍କୁ ଭୁବନେଶ୍ୱର ହେବ, ଇଏ ମଧ୍ୟ ଦେଖିପାରୁଥିବେ। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ କିଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ପଳେଇ ଆସୁଛି। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦେବାର ଅଛି। ତ ମୁଁ କହିବି, ଯଦି ଆପଣ ଇଚ୍ଛୁକ, ନିହାତି ଥରଟିଏ PDF check କରିନିଅନ୍ତୁ। ଅଧିକ ନିଶ୍ଚିତ ଡାଉଟ୍ ଆପଣ କ୍ଲିୟର ହେଇଯିବ, ଜାଣିପାରିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଉଥାଏ, ନିହାତି କମେଣ୍ଟ କରି ଆମକୁ ପଚାରି ନିଅନ୍ତୁ। ତ ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ, ଯେଉଁଟାକି IBPS ତରଫରୁ ପଳେଇ ଆସିଛି। ବହୁତ ବଡ଼ ପଦବୀ, ବହୁତ ବଡ଼ ପୋଷ୍ଟ, ଅଲ୍ ଓଭର ଇଣ୍ଡିଆର ସମସ୍ତ ଲୋକ ଆବେଦନ କରିପାରିବେ। ଓଡ଼ିଶାର ମଧ୍ୟ ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ ବି କରିପାରିବେ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାଏ।